ପିଲାଙ୍କ ଭବିଷ୍ୟତ କଥା।
ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କରିବୁ, ତମେ ତିଆରି କରିବ?
ତମେ କଣ ତିଆରି କର? 11ଟା ଆସିକି ଆପଣ ଆସୁଛନ୍ତି। ଆପଣ ହେଡମାଷ୍ଟର ମାନେ ଆପଣ ହେଡମାଷ୍ଟର ଦାୟିତ୍ୱ ହିଁ ନୁହଁ ଆପଣଙ୍କର। ଆପଣ କହନ୍ତି କମିଟି ନାହିଁ।
ତମେ ଦିଅକୁ ଲେଖିଦେବ।
ସ୍କୁଲରେ ଶିକ୍ଷକଙ୍କ ମନମାନି, ଅଭିଯୋଗ କଲେ ଦେଖାଉଛନ୍ତି ନାଲିଆଖି। ହଁ ଆଜ୍ଞା, ସ୍କୁଲରେ ଚାଲିଛି ଶିକ୍ଷକଙ୍କର ମନମାନି। ବିଳମ୍ବରେ ଆସୁଛନ୍ତି ଶିକ୍ଷକ, ଅଭିଯୋଗ କଲେ ମିଳୁଛି ଧମକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ମହତପଲା ଉଚ୍ଚ ବିଦ୍ୟାଳୟରେ। ଭଲ କରି ଦେଖନ୍ତୁ, ଏ ଶିକ୍ଷକ ଜଣକ ସ୍କୁଲକୁ ବିଳମ୍ବରେ ଆସିଲେ ଆଉ କିଛି ଅଭିଭାବକ ଓ ସାମ୍ବାଦିକ ପଚାରିବାରୁ କିଭଳି ରାଗି ଯାଇ ନାଲି ଆଖି ଦେଖାଉଛନ୍ତି।
ଆଉ
ପିଲାଙ୍କ ଭବିଷ୍ୟତ କଥା।
ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କରିବୁ, ତମେ ତିଆରି କରିବ?
ତମେ କଣ ତିଆରି କର? 11ଟା ଆସିକି ଆପଣ ଆସୁଛନ୍ତି। ଆପଣ ହେଡମାଷ୍ଟର ମାନେ ଆପଣ ହେଡମାଷ୍ଟର ଦାୟିତ୍ୱ ହିଁ ନୁହଁ ଆପଣଙ୍କର। ଆପଣ କହନ୍ତି କମିଟି ନାହିଁ।
ତମେ ଦିଅକୁ ଲେଖିଦେବ।
ହଁ, ଆମେ ଡିଓକୁ ଲେଖିଦେବୁ। ସେଇ ଜିନିଷ ଆପଣ ପଚାରୁଛୁ ଆପଣଙ୍କୁ। ଆପଣ କଣ ଧମକ ଦଉଛନ୍ତି? କଣ ମିଡିଆକୁ ଧମକ ଦଉଛନ୍ତି ଆପଣ? ନା, ମିଡିଆକୁ ଧମକ ଦଉଛନ୍ତି ଆପଣ କଣ ପାଇଁ?
ଏ ଶିକ୍ଷକ ଜଣକ ହେଉଛନ୍ତି ରଣପୁର ବ୍ଲକ ଅନ୍ତର୍ଗତ ମହତପଲା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଜିତେନ୍ଦ୍ର ପାଇକରାୟ। କୁଆଡ଼େ ଶିକ୍ଷକ ଜଣକ ପ୍ରତିଦିନ ଏଭଳି ମନଇଚ୍ଛା ସ୍କୁଲକୁ ଆସିବା ଏବଂ ବିଭିନ୍ନ ସମୟରେ ଅଭିଭାବକମାନଙ୍କୁ ଗାଳିଗୁଲଜ କରୁଥିବା କହିଛନ୍ତି ସ୍ଥାନୀୟବାସୀ।
ଆଜି ହେଇଛି କ'ଣ କି, ଆମ ସ୍କୁଲକୁ ଟିକେ ଗଲି ବୁଲିବାକୁ। ସିଆଡ଼େ ବୁଲିବାକୁ ଗଲା ଆସିକି ଆଉ ସେମାନେ ଆସିଲେ 11ଟା, 11:30 ଆସିକି ସବୁ ଆସିଲେ। ସବୁଦିନ ବି ଏମିତି ବି ଆସୁଛନ୍ତି। ତେଣୁ ପିଲା ପାଠ ପଢ଼ୁନାହିଁ, ଶୋଉଛନ୍ତି ବି ସ୍କୁଲରେ। ଏମିତି ଧନ୍ଦା ଚଲେଇଛନ୍ତି। ଆଉ କ'ଣ, ଆମେ ଯେମିତି କହିବାରୁ ଆମକୁ ମାରିବାକୁ ପହଞ୍ଚିଲେ ଆଉ।
ମୋ ଝିଅ ଏ ମହତପଲା ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ସାର୍ମାନେ ଡେରିକି ଆସିବାରୁ ମୁଁ ପ୍ରାୟ ଦେଖିଛି। ଆଜି ଆମେ ଦୁଇ ଜଣ ପଚାରିବାରୁ ସିଏ ମୋ ସାଥିରେ ଯେଉଁ ଯାଇଥିଲେ ଜଣେ, ତାଙ୍କୁ ଆଉ ମୋତେ, ଭ୍ରମର ସାହୁ, ଆଉ ତାଙ୍କୁ ମୋତେ ସେ ଯେଉଁ ମାଗି ସାର୍ ଯିଏ ଜଣେ ସାଂସ୍କ୍ରିଟ ଟିଚର୍, ସେ ପହଞ୍ଚିଲେ। କହିଲେ, ଯା, ତୁମେ କ'ଣ କରିବ କର, ଆମେ ଡେରିକି ଆସିବୁ, ଆମେ ଇଏ କରିବୁ, ସେ କରିବୁ, କହି ଆମକୁ ମିସବ୍ୟବହାର କରିକି ହାତ ଉଠେଇକି ପହଞ୍ଚିଲେ।
ତେବେ ଏତିକିରେ ସରିନି ବାବୁଙ୍କର କାରନାମା। ଜଣେ ସରକାରୀ ଶିକ୍ଷକ ହୋଇକି ମଧ୍ୟ କିପରି ବେଆଇନ ଭାବେ ଚଳାଇଛନ୍ତି ଘରୋଇ ଟ୍ୟୁସନ, ଟିକେ ନଜର ପକାନ୍ତୁ ଏବଂ ପଚାରିବାରୁ କିପରି ଗାଲୁଆମି କରୁଛନ୍ତି ଭଲରେ ଶୁଣି ନିଅନ୍ତୁ।
ଆପଣ କେଉଁ ହାଇସ୍କୁଲ ଆପଣଙ୍କର?
ଚାକିରି କରିନି।
ଆଜ୍ଞା?
ଚାକିରି କରିନି।
ଆପଣ ଚାକିରି କରିନାହାନ୍ତି? ଆପଣ ମହତପଲା ସ୍କୁଲରେ ଟିଚର ଅଛନ୍ତି ପରା?
ମୁଁ ନାହିଁ।
ଆଉ କେଉଁଠି ଅଛନ୍ତି?
ମୁଁ କୋଉଠି ଚାକିରି କରିନି।
ନାଇଁ, ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆପଣମାନଙ୍କଠୁ ଶୁଣିଲି। ତଥାପି ଯଦି ଏଇ କଥାଟି ସତ ହେଇଥାଏ, ମୁଁ ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି କରିବି ଆଉ ସରପ୍ରାଇଜ୍ ଭିଜିଟ୍ରେ ମଧ୍ୟ ସେ ସ୍କୁଲ ଯିବି। ଆଉ ଏଇଟା ମଧ୍ୟ ମୁଁ ଆମର ଉପରିସ୍ଥ ଅଧିକାରୀ, ଆମର DO ସାର୍ଙ୍କୁ ମଧ୍ୟ ଜଣେଇବି। ଯେହେତୁ ଏଇଟା ହାଇସ୍କୁଲ, ମୁଁ ସରପ୍ରାଇଜ୍ ଭିଜିଟ୍ କଲା ପରେ ମୁଁ ସାର୍ଙ୍କୁ ଜଣେଇବି କ'ଣ ହେଇପାରିବ। ମୁଁ ନିଶ୍ଚିତ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେବି।
ତେବେ ଏଭଳି ସରକାରୀ ଶିକ୍ଷକଙ୍କ ଉପରେ ଜିଲ୍ଲା ଶିକ୍ଷାଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।